ଅଭିଯୁକ୍ତ। ଆଉ ଦୁଇଟି ବନ୍ଧୁକ ଖୋଜୁଛି ଅଗ୍ନିଶମ ବାହିନୀ ଓ ପୋଲିସ। ସାର୍ପ ସୁଟର ସୂର୍ଯ୍ୟପ୍ରତାପ ସିଂଙ୍କ ବୟାନକୁ ଆଧାର କରି ଡ୍ୟାମରେ ବନ୍ଧୁକ ଖୋଲୁଛି ପୋଲିସ। ପୂର୍ବରୁ ଅଭିଯୁକ୍ତଙ୍କ ଠାରୁ ଜବତ ହୋଇସାରିଛି ଗୋଟିଏ ବନ୍ଧୁକ। ଆଉ କ୍ରାଇମସିନ୍ ରିକ୍ରିଏସନ ପରେ ପୋଲିସକୁ ମିଳିଛି ଗୋଟିଏ ଖୋକା ଓ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ନ୍ୟୁଜ୍ 18 ଓଡ଼ିଆରେ ସୁଧୀରକୁ ଅପହରଣ ପୂର୍ବର ଭିଡିଓ। ସୁଧୀରଙ୍କ ବାଇକକୁ ପିଛା କରୁଛି ଅପହରଣକାରୀଙ୍କ ବୋଲେରୋ। 15 ତାରିଖ ସନ୍ଧ୍ୟାରେ ସୁଧୀର ଫେରୁଥିବା ସମୟରେ ପିଛା କରୁଛନ୍ତି। ଆଉ ବଣଗାଁ ନିକଟରେ ଭଲିବଲ ଖେଳି ଫେରୁଥିଲେ ସୁଧୀର। ସୁଧୀର ବାଇକରେ ଯାଉଥିବା ବେଳେ ତାଙ୍କୁ ପିଛା କରୁଛି ବୋଲେରୋ। ଆଉ ସିସିଟିଭିରେ କଏଦ ହୋଇଛି ଅପହରଣ ପୂର୍ବର ଭିଡିଓ। ସୁଧୀରକୁ ପିଛା କରୁଥିବା ବୋଲେରୋ ଜବତ କରିଛି ପୋଲିସ।
କ୍ଲିପଟା ନେଇଯାଉ, ନହେଲେ।
ଲଭ୍ କେ ଲିଏ କୁଛ ଭି କରେଗା ସିନେମାର ଏହି ଡାଇଲଗର ଉଦାହରଣ ଦେଖିବାକୁ ମିଳିଛି ସୁଧୀର ପାତ୍ର ହତ୍ୟା ଘଟଣାରେ। ସୁଧୀର ହତ୍ୟା ଘଟଣାରେ ଗିରଫ ହୋଇଛନ୍ତି ତାଙ୍କ ଝିଆରୀ ନିବେଦିତା। କୁହାଯାଉଛି ଯେ ନିବେଦିତା ଦୀର୍ଘ 7 ବର୍ଷରୁ ଅଧିକ ସମୟ ହେଲା ଗାଙ୍ଗପୁର ଥାନା ଅଞ୍ଚଳରେ କାଳୁଚରଣ ପ୍ରଧାନଙ୍କୁ ଭଲ ପାଉଥିଲେ। ନିବେଦିତା ଗୋପାଳପୁର କଲେଜ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ IRPM ପଢୁଥିବା ବେଳେ କାଳୁ ତାଙ୍କୁ ମିଶିବା ପାଇଁ ଆସୁଥିଲେ। ଆଉ ନିବେଦିତା ଓ କାଳୁ ଅବସର ସମୟରେ ଗୋପାଳପୁର ସମୁଦ୍ର ବେଳାଭୂମିକୁ ଯାଇ ସମୟ ବିତାଉଥିଲେ। ଆଉ ଧୀରେ ଧୀରେ ନିବେଦିତା ଓ କାଳୁଙ୍କ ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ହୋଇଥିଲା। ବାପା ମନୋଜ କୁମାର ପାତ୍ରଙ୍କ ମୃତ୍ୟୁ ହେବା ପରେ ନିଜକୁ ଏକୁଟିଆ ଭାବୁଥିଲେ ନିବେଦିତା। ଆଉ ଏହି ସମୟରେ କାଳୁ ନିବେଦିତାଙ୍କର ଆହୁରି ନିକଟତର ହୋଇଥିଲେ। ଏହାପରେ କାଳୁଙ୍କୁ ବିବାହ କରିବା ପାଇଁ ନିବେଦିତା ନିଜ ଘରେ କହିଥିବା ବେଳେ ସୁଧୀର ରାଜି ହୋଇନଥିବା କୁହାଯାଉଛି। କାଳୁ ଅନ୍ୟ ଜାତିର ପୁଅ ହୋଇଥିବା ବେଳେ ରୋଜଗାରିଆ ବି ନଥିଲେ। ତେଣୁ ଏକ ଡାକ୍ତରଙ୍କ ସହ ବିବାହ କରିବାକୁ ନିବେଦିତାଙ୍କୁ କହିଥିଲେ ସୁଧୀର। ତେବେ ସୁଧୀରଙ୍କ ପ୍ରସ୍ତାବକୁ ବିରୋଧ କରିଥିଲେ ନିବେଦିତା। ତେଣୁ ସୁଧୀରକୁ ରାସ୍ତାରୁ ହଟାଇବାକୁ ନିବେଦିତା ଯୋଜନା ଆରମ୍ଭ କରିଥିଲେ। ଆଉ ଚଳିତ ବର୍ଷ ଜାନୁଆରୀ 1ରେ ନିବେଦିତା ଓ କାଳୁ ଗୋପାଳପୁର ସମୁଦ୍ର ବେଳାଭୂମିରେ ଏକାଠି ହୋଇଥିଲେ। ଆଉ ସମୁଦ୍ର ବେଳାଭୂମିରେ ହିଁ ଉଭୟ କିଛି ସମୟ ବିତାଇବା ପରେ ସୁଧୀରକୁ କିଭଳି ଅପହରଣ କରାଯିବ ସେ ନେଇ ସମ୍ପୂର୍ଣ୍ଣ ଯୋଜନା କରିଥିଲେ। ତେବେ ନିଜ ପ୍ରେମିକାକୁ ପାଇବା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରିଥିଲା କାଳୁ। ହେଲେ ସୁଧୀରକୁ ଅପହରଣ ଓ ହତ୍ୟା ପାଇଁ ନିବେଦିତା ଓ କାଳୁ ସମେତ 9 ଜଣଙ୍କୁ ବାନ୍ଧିଛି ପୋଲିସ। ଆଜି ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା ପରେ ସବୁ ସତ ଜଣାପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଅସହ୍ୟ ଖରା ଓ ଗରମରୁ ମିଳିବ ଆଶ୍ୱସ୍ତି। ଆଗାମୀ 7 ଦିନ ରାଜ୍ୟରେ ବର୍ଷା ନେଇ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ 8 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଉ 28 ତାରିଖ ପରଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 28ରେ 12 ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି 29 ତାରିଖରେ 24 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ପବନ ବୋହିବା ନେଇ ଆକଳନ କରିଛି କେନ୍ଦ୍ର। ତେବେ 3 ତାରିଖ ପର୍ଯ୍ୟନ୍ତ ବର୍ଷା ରାଜ୍ୟରେ ଲାଗି ରହିବ। ପ୍ରଭାବରେ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇପାରେ। ବିଜୁଳି ଘଡ଼ଘଡ଼ି ଓ ବର୍ଷା ପାଇଁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଗଭୀର ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି।
ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ଗରମ ଏବଂ ଗୁଳୁଗୁଳିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବ, କାରଣ ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଓଡ଼ିଶାରେ ଗରମ ଏବଂ ଗୁଳୁଗୁଳି ଯଦିଓ ହେବ, କିନ୍ତୁ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ବର୍ଷାକୁ ନେଇ ପ୍ରଥମ ଭାଗରେ ଆଲର୍ଟ ଜାରି କରାଯାଇଛି। ଦେଖିବା କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ସମୟରେ ସତର୍କତା ଜାରି କରାଯାଇଛି। ଆପଣ ଦେଖୁଥିବା ଏଇ ମ୍ୟାପ୍ଟି ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍ ଏବଂ ଏ ମ୍ୟାପ୍ ଅନୁସାରେ ଆମେ ଯଦି ଦେଖିବା, ଉପକୂଳ ଓଡ଼ିଶା ବେଲ୍ଟଟିକୁ ଗରମ ଗୁଳୁଗୁଳିକୁ ନେଇ ଯଦିଓ ଆଲର୍ଟମେଣ୍ଟରେ ରଖାଯାଇଛି ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲା, ସେହିଭଳି ଭାବରେ କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 27 ତାରିଖ ପରେ 28 ତାରିଖ ବେଳକୁ ଧୀରେ ଧୀରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ଆରମ୍ଭ କରିଥିବ। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏ 4 ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ବିଶେଷ ଭାବରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ମୟୂରଭଞ୍ଜ, ବାଲେଶ୍ୱର ଇଏ ଦୁଇ ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ଇଏ ସବୁ ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିବା ନେଇ ଆକଳନ କରାଯାଉଛି। ଏବଂ 28 ତାରିଖ ବେଳକୁ ଆପଣ ଦେଖୁଛନ୍ତି ରାଜ୍ୟରେ ଆଉ ଗରମ ଗୁଳୁଗୁଳିକୁ ନେଇ ଆଲର୍ଟମେଣ୍ଟ ନାହିଁ, ଅର୍ଥାତ୍ ସତର୍କତା ଜାରି କରାଯାଇ ନାହିଁ। କିନ୍ତୁ ଆପଣ ବର୍ଷାକୁ ନେଇ ଆଲର୍ଟ ଦେଖିପାରୁଛନ୍ତି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲା ଦକ୍ଷିଣ ଭାଗକୁ ସମ୍ପୂର୍ଣ୍ଣ ଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ ଆଲର୍ଟରେ ରଖାଯାଇଛି। ଏବଂ ଇଏ ସବୁ ଜିଲ୍ଲାଗୁଡ଼ିକରେ ଆପଣ ଦେଖୁଛନ୍ତି ଝଟକା ପବନର ବେଗ 30ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଇଏ 4 ଜିଲ୍ଲାକୁ ମଧ୍ୟ ଆଲର୍ଟରେ ରଖାଯାଇଛି ବର୍ଷାକୁ ନେଇକି। ଏବଂ ସେଇଭଳି ଭାବରେ 29 ତାରିଖ ବେଳକୁ ସାରା ରାଜ୍ୟର 6 ଜିଲ୍ଲାକୁ ଛାଡ଼ିଲେ ଅନ୍ୟ ସମସ୍ତ ଜିଲ୍ଲାରେ ବର୍ଷାକୁ ନେଇ ଆଲର୍ଟମେଣ୍ଟ ରଖାଯାଇଛି ବା ଆଲର୍ଟ କରାଯାଇଛି। 30 ତାରିଖ ବେଳକୁ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ବା ସମ୍ପୂର୍ଣ୍ଣ ଜିଲ୍ଲାଗୁଡ଼ିକ ଯେତିକି ଆମର ରହିଛି ତାହା ୟେଲୋ ୱାର୍ଣ୍ଣିଂ ଭିତରେ ରହିଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସାରା ରାଜ୍ୟରେ ଦେଖିବାକୁ ମିଳିବ ଏବଂ କିଛି କିଛି ସ୍ଥାନରେ ଝଟକା ପବନ ଆପଣ ଦେଖୁଛନ୍ତି 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ହୋଇପାରେ ଏବଂ ତା ସହିତ ଅନ୍ୟ କିଛି ସ୍ଥାନରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ହେବ ଏବଂ ତା ସହ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାକୁ ନେଇ ଆଲର୍ଟରେ ରଖାଯାଇଛି। ଏବଂ ଇଏ ଦେଖୁଛନ୍ତି ଆପଣ 30 ତାରିଖର ଚିତ୍ର। 1 ତାରିଖ ବେଳକୁ ମଧ୍ୟ ରାଜ୍ୟରେ ବର୍ଷାର ବିସ୍ତୃତି ଦେଖିବାକୁ ମିଳିବ। ବିଶେଷ ଭାବରେ 6 ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାରେ ଆପଣ ଦେଖୁଛନ୍ତି ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ ଠାରୁ ଆରମ୍ଭ କରି ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ଗଜପତି, ଗଞ୍ଜାମ ଏବଂ ଅନୁଗୁଳ ଇଏ ସବୁ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ବିଶେଷ ଭାବରେ ଉପକୂଳ ଓଡ଼ିଶା ପାର୍ଟ ଯେଉଁଠି ଆପଣ ଦୀର୍ଘ ଦିନ ଧରି ଗରମ ଏବଂ ଗୁଳୁଗୁଳି ଦେଖୁଥିଲେ ସେ ସ୍ଥାନଗୁଡ଼ିକୁ ମଧ୍ୟ ଆଲର୍ଟରେ ରଖାଯାଇଛି ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ। ଧୀରେ ଧୀରେ 2 ତାରିଖ ପରଠୁ ବର୍ଷାର ବିସ୍ତୃତି କମିବ। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲା ଏତିକି ଜିଲ୍ଲାକୁ ଆଲର୍ଟମେଣ୍ଟରେ ରଖାଯାଇଛି ବର୍ଷାକୁ ନେଇ। ଏବଂ ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ଆଗାମୀ 3ରୁ 5 ଦିନ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ରାଜ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାରେ ହ୍ରାସ ଦେଖିବାକୁ ମିଳିବ। ଅର୍ଥାତ୍ ଯେଉଁଭଳି ଭାବରେ ଲୋକ ହନ୍ତସନ୍ତ ହେଉଥିଲେ ଗରମ ଗୁଳୁଗୁଳିରେ ସେଥିରୁ ସାମାନ୍ୟ ଆଶ୍ୱସ୍ତି ଆଣିଦେବ ଇଏ ଯେଉଁ ବର୍ଷାକୁ ନେଇ ବର୍ତ୍ତମାନ ସମୟରେ ସତର୍କତା ଜାରି କରାଯାଇଛି।
ହେଡଲାଇନ୍ସର ପ୍ରାୟୋଜକ।
କଳିଙ୍ଗ ହସ୍ପିଟାଲ ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ଇରାନ ହରମୁଜ ଷ୍ଟ୍ରେଟ୍ ଖୋଲିବା ସହ ଯୁଦ୍ଧକୁ ସବୁଦିନ ପାଇଁ ବନ୍ଦ ପାଇଁ ଇରାନ ପ୍ରସ୍ତାବ ଦେଇଥିବା ସୂଚନା। ଏପରିକି ଆଣବିକ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବାକୁ ଚାହୁଁଥିବା କହିଲା ତେହରାନ। ଲଭ୍ के लिए कुछ भी करेगा ସୁଧୀର ହତ୍ୟା ପଛରେ ପ୍ରେମ। ଜାନୁଆରୀରେ ଗୋପାଳପୁର ବେଳାଭୂମିରେ ପ୍ଲାନ୍ କରିଥିଲେ ଝିଆରୀ ନିବେଦିତା ଓ ବୟଫ୍ରେଣ୍ଡ କାଳୁ ପ୍ରଧାନ। ଏପ୍ରିଲରେ ଅପହରଣ ସାଙ୍ଗକୁ ହତ୍ୟା। ଆଜି ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିବ ପୋଲିସ। ସାମ୍ନାକୁ ଆସିଲା ସୁଧୀରକୁ ଅଭିଯୁକ୍ତ ଫଲୋ କରୁଥିବାର ଦୃଶ୍ୟ। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ଶେଷ ପ୍ରଚାର। 29ରେ 142ଟି ଆସନରେ ହେବ ଭୋଟ ଗ୍ରହଣ। ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ଲାଗି ପ୍ରୟାସ କରିବେ ସବୁ ଦଳ। ମା ମାଟି ମାନୁଷର କଥା କହି ମମତାଙ୍କୁ ମୋଦିଙ୍କ ଟାର୍ଗେଟ। ଆଜି ପଶ୍ଚିମବଙ୍ଗରେ ପୁଣି ନିର୍ବାଚନୀ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବାଗଡ଼ାରେ କରିବେ ରୋଡ ଶୋ। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ମୋହନ ମାଝୀ। ସାମିଲ ହେବେ ବିଜେପିର ବହୁ ନେତା। ପ୍ରଥମ ପର୍ଯ୍ୟାୟରେ ଦୁଇ ଦୁଇ ଥର ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ।